ମରମେଡ଼ ବନାଉଛି। ତ ଏବେ ମୁଁ ରୋଷେଇ ବସେଇଛି। ଏବେ ଛୁଇଁ ଆଳୁ ଆଜି କରିବି, ଛୁଇଁ ଆଳୁ ବେସର। ଆଚ୍ଛା, ଛୁଇଁ ଆଳୁର ବେସର କରିବି ଟିକେ ଝୋଳ ଝୋଳ କରିକି। ତାର ଆଜି ମନ ହେଉଛି, ନହେଲେ ସେମିତି ଭାଜି ଦେଇଥାନ୍ତି। ଆଉ ମସରୁମ୍ ବନେଇବି ମସଲା ଦେଇକି, ଅଦା ରସୁଣ ପେଷ୍ଟ। ତ ଏସବୁ ରୋଷେଇ ଚାଲିଛି ମୋର। ଆଉ ତାପରେ ଆକୁ ଏଇନା ଗାଧେଇ ଦେବି, ଆଉ ଗାଧେଇ ନେବି। ସେ ତାର କ୍ଲାସ୍ ସରିଗଲା ଏବେ। ଏବେ ଟାଇମ୍ ହେଲାଣି 1:15 ହେଇଛି। ଆଉ ତାର ଏବେ କ୍ଲାସ୍ ସରିଲା, ତାକୁ ଗାଧେଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଟିକେ ରୋଷେଇବାସ ସାରିଦିଏ, ତାପରେ ବସିକି ଆରାମସେ କଥା, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଠି ମୁଁ ଛୁଇଁ ଆଳୁ ବେସର ବନାଉଛି। ତ ଛୁଇଁ ଆଳୁ ବେସର ପାଇଁ ମୁଁ ଟିକେ ସୋରିଷ ତେଲ ନେଇଗଲି। ସୋରିଷ ତେଲରେ ଏବେ ଟିକେ ଜିରା ଫୁଟେଇଦେବି। ଜିରା ଫୁଟିଗଲା ପରେ ମୁଁ ସେଥିରେ ଟମାଟୋକୁ କାଟିକି ରଖିଥିଲି, ଗୋଟେ ବଡ଼ ଟମାଟୋ, ସେ ତାକୁ ପକାଇଦେଲି। ତାକୁ ଟିକେ ଭାଜି ନେବି ଏବେ, କାରଣ ସୋରିଷ ବେସରରେ ନା ଟମାଟର ମାନେ ଖଟାଳିଆ ଅଂଶଟା ବହୁତ ବଢ଼ିଆ ଲାଗେ। ଆଉ ତା ଭିତରେ ମୁଁ ଏବେ ଟିକେ ରସୁଣ ବି ଛେଚିକି ପକାଇଦେଲି। ରସୁଣ ଛେଚିକି ପକାଇ ସାରିଲା ପରେ ତାକୁ ଟିକେ ଭଲକି ଭାଜି ନେବି। ସେଥିରେ ଟିକେ ବି ଲୁଣ ଏବେ ଦେଇଦେଉଛି। ଲୁଣ ଦେଲେ ନା ଟମାଟୋଟା ଶୀଘ୍ର ଭାଜି ହେଇଯିବ। ତାପରେ ମୁଁ ଏବେ ସେଥିରେ ସୋରିଷ ପେଷ୍ଟ ଯେଉଁ ବନେଇଥିଲି, ସୋରିଷ ଆଉ ଜିରାର ପେଷ୍ଟ, ସେଇଟା ପକାଇଦେବି। ତାକୁ ଏବେ ଭଲକିରି କଷି ନେବି। ସେଥିରେ ମୁଁ ଏବେ ଟିକେ ଲଙ୍କା ଗୁଣ୍ଡ ପକାଇବି, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଯେଉଁଟା। ଆପଣ ଚାହିଁଲେ ଯେଉଁ ରାଗ ବାଲା ବି ପକାଇ ପାରିବେ, ବଟ୍ ମୋ ଝିଅ ଯେହେତୁ ଖାଇବ, ମୁଁ ସେଥିପାଇଁକା ଖାଲି କଲର୍ ପାଇଁ ଟିକେ ଦେଇଦେଲି। ତାପରେ ଏବେ ଟିକେ ପାଣି ଆଡ଼୍ କରିନେଉଛି। ତାପରେ ମସଲାଟାକୁ ଭଲକରି କଷିବା ପାଇଁ ଛାଡ଼ିଦେବି। ତ ଫ୍ରେଣ୍ଡସ୍, ଏଠି ମସଲା କଷି ହେଇଯାଇଥିଲା। ତ ମୁଁ ଏଠି ଛୁଇଁ ଆଉ ଆଳୁକୁ ସିଝେଇକି ରଖିଥିଲି, ତ ତାକୁ ପକାଇ ନେଉଛି। ତାକୁ ଏବେ ଧନିଆ ପତ୍ର ଟିକେ ଦେବି, ତାପରେ ତାକୁ ଫୁଟାଇବା ପାଇଁ ଛାଡ଼ିଦେବି। ତାପରେ ଛୁଇଁ ଆଳୁ ବେସର ବନିଯିବ। ତାପରେ ଏଠି ମୁଁ ଛତୁ ମସଲା କରୁଛି। ତ ଛତୁ ପାଇଁ ମୁଁ ଏଠି ପିଆଜ ବି ପକାଇକି ଭାଜି ନେଇଥିଲି। ତାପରେ ମୁଁ ଟମାଟୋ ପକାଇକି ଭାଜି ନେଉଛି। ସେଥିରେ ଟିକେ ଲୁଣ ଦେଇଦେଉଛି, ଆଉ ଟିକେ ଭଲ ଭାବରେ ଭାଜି ହେଇଯିବ ଜଲ୍ଦି ଜଲ୍ଦି। ତାପରେ ଟମାଟୋ ପିଆଜ ଭଲସେ ଭାଜି ହେଇଗଲେ ନା ମୁଁ ସେଥିରେ ଅଦା ରସୁଣର ପେଷ୍ଟ ଦେଇଦେବି। ଅଦା ରସୁଣ ପେଷ୍ଟ ଦେଲା ପରେ ମୁଁ ସେଥିରେ ସବୁ ଯାହା ମସଲା ଗୁଣ୍ଡ ଅଛି, ରେଡ଼୍ ଚିଲି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଏସବୁ ଦେଇକି ମସଲାଟାକୁ ଭଲକରି କଷି ନେବି। ତ ଫ୍ରେଣ୍ଡସ୍, ଏବେ ମୁଁ ଟିକେ ସେଥିରେ ଭୃଷଙ୍ଗ ପତ୍ର ଦେଉଛି। ଭୃଷଙ୍ଗ ପତ୍ର ଦେଲେ ନା ଟିକେ ଅଲଗା ପ୍ରକାର ବାସ୍ନା ଆସିଥାଏ, ତ ଭଲ ଲାଗେ। ତ ଆପଣ ବି କେବେ ଟ୍ରାଏ କରନ୍ତୁ ଯଦି କରିନାହାନ୍ତି। ତାପରେ ଏବେ ମୁଁ ଟିକେ ପାଣି ଦେଇଦେଲି। ଏଇଟା ବି ମୁଁ ଝୋଳ କରିବିନି, କାରଣ ଶୁଖିଲା ଶୁଖିଲା ହିଁ କରିବି। ଅଳ୍ପ ଟିକେ ହିଁ ପାଣି ଦେଇଛି। ତ ତାପରେ ମୁଁ ଏବେ ଛତୁ ବି ଦେଇଦେଲି, ଭାଜିକି ରଖିଥିଲି। ତ ଛତୁକୁ ଦେଇସାରିଲା ପରେ ତାକୁ ମସଲା ସହିତ ଭଲକରି କଷି ନେବି। ତାପରେ ମୋର ହେଇଯିବ ଛତୁ ତରକାରୀ। ଫ୍ରେଣ୍ଡସ୍, ଏବେ ହେଲାଣି 2:20 ଆଉ ମୋର ରୋଷେଇ ବି ସରିଲା। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ କ'ଣ କ'ଣ ବନେଇଲି। ସେମିତି ବି ଦେଖେଇ ଦେଇଛି, ବଟ୍ ଆଉ ଟିକେ ଟିକେ ଦେଖେଇ ଦେଉଛି। ତାପରେ ଆମେ ଏବେ ଖାଇବୁ। ପୁଣି ଖାଇସାରିଲା ପରେ ପୁଣି ଆପଣଙ୍କ ସହିତ କଥା। ଫ୍ରେଣ୍ଡ, ଦେଖନ୍ତୁ, ମୋର ଲଞ୍ଚ ପୁରା ରେଡ଼ି। ଡାଲି, ଛୁଇଁ ଆଳୁ ବେସର, ଛତୁ ଆଉ ଭାତ। ତ ଫ୍ରେଣ୍ଡସ୍, ଏଠି ଲଞ୍ଚ ସରିବା ପରେ ଟିକେ ରେଷ୍ଟ ନେଇଥିଲି। ତାପରେ ଏବେ ଉଠିକି ଟିକେ ବାଲକୋନିରେ ଠିଆ ହେଇକି ମାନେ ଦେଖୁଛି। ବାଲକୋନିରେ ଟିକେ ଠିଆ ହେଇଗଲେ ନା ମୋତେ ବହୁତ ହି ଆରାମ ଲାଗେ। ତ ଏବେ ହେଇଗଲାଣି 5ଟା, 5:30 ପାଖାପାଖି ହେଇଗଲାଣି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଲଞ୍ଚ ପରେ ଟିକେ ଶୋଇପଡ଼ିଥିଲି। ଶୋଇକି ଉଠିଲି। ଶୋଇକି ଉଠିଲା ପରେ ନା ଏ କପଡ଼ା ହେରିକା ଫୋଲ୍ଡ କରିବା ଥିଲା, କଲି। ତମେ ଖାଅ। ତାପରେ ଫୋଲ୍ଡ କରିସାରିଲା ପରେ ଏବେ ଯିବି, ବାସନ ଟିକେ ପଡ଼ିଛି ମାଜିବି, ସନ୍ଧ୍ୟା ଦେବି। ଏବେ ଏତେ ଗରମ ଲାଗୁଛି, ଖରାବେଳେ ଆଉ ଟିକେ ଶୋଇବାକୁ ଇଚ୍ଛା କରିଥିଲେ ବି ଏତେ ଗରମରେ ଝାଳ ବୋହିଲା, ମୁଁ ଉଠିଗଲି ଆଉ ବିଲକୁଲ ଶୋଇଲିନି। ସେଥିପାଇଁ ମହାରାଣୀଙ୍କର ରାଗ, ମାମା କାହିଁ ଶୋଇଲେନି ମୋ ପାଖରେ, ଆଉ ଟିକେ ଶୋଇଥାନ୍ତା। ତ ଏବେ ଯିବି, ଯାଉଛି ଏଇଟା।
ନାଇଁ, ଯାଇପାରିବନି ତମେ, ବାସନ ମାରିବନି ନା।
ବାସନ ମାଜିବା, ଚା ପିଇବା, ସନ୍ଧ୍ୟା ଦେବା, ଏସବୁ କାମ କରିବି।
ଦାଦା।
ତ ଫ୍ରେଣ୍ଡସ୍, ଚା ପିଆ ସରିଯାଇଥିଲା। ତାପରେ ଆସିକି ମୁଁ ଟିକେ ଖଟ ଉପରେ ଅସନା ହେଇକିରି ପଡ଼ିଥିଲା, ଝିଅ ବହୁତ ହି ଖରାପ କରି ପକାଇଥିଲା, ତ ତାକୁ ଟିକେ ସଫାସୁତୁରା କରୁଥିଲି। ତାପରେ ଏବେ ବେଡ଼ସିଟ୍ଟା ପକାଇବି ଆଉ ଡିନର୍ ବନେଇବା। ତ ଡିନର୍ରେ କ'ଣ କରିବି ଏପର୍ଯ୍ୟନ୍ତ ଭାବିନି, ଭାବିଲେ ତାପରେ ବନେଇବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଟିକେ ବି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ ବଟନ୍ ପାଖେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି ପ୍ରେସ୍ କରିଦେବେ, ତାକି ମୋର ନୂଆ ନୂଆ ଭିଡ଼ିଓର ଅପଲୋଡ଼ ଆପଣଙ୍କୁ ମିଳିଯିବ ନୋଟିଫିକେସନ୍। ତ କାରଣ ମୁଁ ଆଗକୁ ଗୋଟେ ଭଲ ଭିଡ଼ିଓ ବନେଇକି ଆପଣମାନଙ୍କ ପାଇଁ ନେଇକି ଆସିବି ବୋଲି ଭାବିଛି। ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି କରିନାହାନ୍ତି। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। Take care, good night, bye bye.